ବାତ୍ୟା ପୂର୍ବରୁ ଆଜି ବୈଠକ ହେଇଥିଲା। ପ୍ରିପାରେଟରୀ ମିଟିଂରେ ଆମ ନିଷ୍ପତ୍ତି ନେଇଥିଲେ। ସମ୍ମାନୀୟ ମେୟର ଥିଲେ, କମିଶନର ଥିଲେ, ଆଡ଼ିସନାଲ୍ କମିଶନର, ସମସ୍ତ କର୍ପୋରେଟର ଅଫିସର ବୃନ୍ଦ ଥିଲେ। ନିଷ୍ପତ୍ତି ନିଆଯାଇଛି, ଯେଉଁ ମୁକୁଳା ଡ୍ରେନ୍ ଅଛି, ସେ ଆର୍&ବିର ହେଉ କି ବିଏମ୍ସିର ହେଉ, ତା ପାଇଁକା ତୁରନ୍ତ ପଦକ୍ଷେପ ନେବା ପାଇଁ, ଯେଉଁ ଯେଉଁ ଜାଗାରେ ଓପନ୍ ଡ୍ରେନ୍ ଅଛି ତାକୁ ବ୍ୟାରିକେଟ୍ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପାଣିର ସମସ୍ୟା ଯେଉଁଠି ଅଛି, ୱାଟର ଲଗିଂ ଅଛି, ସେ ଜାଗାରେ ତୁରନ୍ତ ବ୍ୟବସ୍ଥା କରିବା ପାଇଁ ପାଣି ନିଷ୍କାସନ ପାଇଁ ମଟର ପମ୍ପର ବ୍ୟବସ୍ଥା ବି କରାଯାଇଅଛି।
ସମସ୍ୟାକୁ କେମିତି ସମାଧାନ କରିବେ?
ନିଶ୍ଚିନ୍ତ ରୂପେ ତା ଉପରେ ବି ଆମେ ଦୃଷ୍ଟି ରଖିଛୁ। ଅଧିକା ସଂଖ୍ୟାରେ ଆମେ ଦରକାର ହେଲେ, ଆବଶ୍ୟକ ପଡ଼ିଲେ କେଳା ଲାଗିକି ସେଠି କାମ କରାଯିବ।
ବାତ୍ୟା ପାଇଁ, ସମ୍ଭାବ୍ୟ ବାତ୍ୟା ପାଇଁ ଆଜି ପ୍ରିପାରେଟରୀ ମିଟିଂ ବିଏମ୍ସି ଲେବୁଲରେ ହେଇଛି, ଯେଉଁଥିରେ କି ସମସ୍ତ କର୍ପୋରେଟର, ଲାଇନ୍ ଡିପାର୍ଟମେଣ୍ଟ ଯେଉଁଗୁଡ଼ିକ ଅଛନ୍ତି, ଯେମିତିକି ଫାୟାର, ଓପିଟିସିଏଲ୍, ୱାଟକୋ, ଏ ସମସ୍ତେ ଆସିଛନ୍ତି। ତ ଏ ମିଟିଂରେ ଆଜି ବିଭିନ୍ନ ଦିଗକୁ ଆଲୋଚନା କରାଗଲା, ଯେମିତିକି କଣ୍ଟ୍ରୋଲ ରୁମ୍ କେମିତି ରହିବ, ଯେମିତିକି ବିଏମ୍ସି ଲେବୁଲରେ ଗୋଟେ ରହିବ main control room, central control room, ଯେଉଁଟା ଆଇସିଓଏମ୍ସି ସେଣ୍ଟର ରହିଛି ଆମର, ସେଇଠି ରହିବ। ଆଉ ତା ସହିତ 1929 ଯେଉଁ ରହିଛି, ସେଠି ଆହୁରି ଆମେ 24x7 ତାକୁ କରିଦେବୁ। ତା ସହିତ ବିଭିନ୍ନ ଜୋନ୍ ଯେଉଁ ରହିଛି ଆମର, ତିନୋଟି ଜୋନ୍, ଜୋନ୍ ଲେବୁଲରେ ମଧ୍ୟ ଆମର କଣ୍ଟ୍ରୋଲ ରୁମ୍ ମଧ୍ୟ ତିଆରି ହେବା ପାଇଁ ଆଜି କୁହାଗଲା। ତା ସହିତ କିଭଳି ଭାବରେ ପ୍ରିପେୟାର୍ଡ଼ନେସ୍ ରହିବ, ଯେମିତିକି ଯଦି ଦରକାର ପଡ଼େ, ଯଦି ସେମିତି କିଛି ସିଚୁଏସନ୍ ହୁଏ, ପ୍ୟାନିକ୍ ହେବାର କିଛି ନାହିଁ, କାରଣ କୌଣସି ନିର୍ଦ୍ଦିଷ୍ଟ ଇନଫର୍ମେସନ୍ ନାହିଁ ବାତ୍ୟା ହେବ ବୋଲି। ଯଦି ହୁଏ, ତାହେଲେ ଆମକୁ କ'ଣ କେମିତି ପ୍ରିପେୟାର୍ଡ଼ ରହିବାକୁ ପଡ଼ିବ। ଲୋ ଲାଇଂ ଏରିଆ ଅଛି, ଯେଉଁଠି ବିପଦ ସଂକୁଳ ଘର ଅଛି, ଥ୍ୟାଚେଡ଼ ହାଉସ୍ ସବୁ ଅଛି, ସ୍ଲମ୍ ଅଛି, ଯେଉଁଠି ଆମେ ସେମିତି ଲୋକଙ୍କର ଜୀବନ ପ୍ରତି କେଉଁଠି ଯଦି ବିପଦର ଆଶଙ୍କା କରିବୁ, ତାହେଲେ ତାଙ୍କୁ ଇଭାକୁଏଟ୍ କରିକି ସେଫର ଜାଗାକୁ ନେବୁ। କାରଣ ଆମର ଯେହେତୁ ବାତ୍ୟା ଆଶ୍ରୟସ୍ଥଳୀ ନିର୍ଦ୍ଦିଷ୍ଟ ଭାବରେ ନାହିଁ, ଆମେ ସ୍କୁଲ କିମ୍ବା କମ୍ୟୁନିଟି ସେଣ୍ଟର ତା ଉପରେ ଡିପେଣ୍ଡ କରୁଛୁ। ସେଠି ସମସ୍ତ ସୁବିଧା ଥିବା ଦରକାର, କାରଣ ବିଭିନ୍ନ ଟାଇପ୍ର ଲୋକ ଆସିବେ, ଯେମିତି lactating mother, pregnant lady, old age ଲୋକ, ଡିଜିଜ୍ ଲୋକ ବା ବେଡ଼୍ ରିଡିନ୍ ଥିବା ଲୋକ, ଡିଜେବୁଲ୍ ଲୋକ। ତ ସେମାନେ କିଭଳି ଭାବରେ ସେଠି ରହିବେ, ଟଏଲେଟ୍ ଠିକ୍ ଅଛି କି ନାହିଁ, ପାଣି ଠିକ୍ ଅଛି କି ନାହିଁ, ଲାଇଟ୍ ଠିକ୍ ଅଛି କି ନାହିଁ, ସେସବୁ ଆଜି ୱାର୍ଡ଼ ଅଫିସ୍ ଏବଂ ଜୋନ୍ ଅଫିସରେ ସେଗୁଡ଼ିକ ମଧ୍ୟ ଆଜି ଦେଖିଦେବେ। ଆଉ ତା ଛଡ଼ା ଆମର ନିଜେ ବି ଆଜି ଆସେସ୍ କରୁଛୁ ଯେ କିଭଳି ଭାବରେ ଆମକୁ କେତେ ଟ୍ୟାଙ୍କର ଦରକାର, ଯଦି ହୁଏ ସେମିତିଆ ସିଚୁଏସନ୍ କେତେ ଟ୍ୟାଙ୍କର ଦରକାର, ଆମ ପାଖରେ ୱାଟର ଟ୍ୟାଙ୍କର କେତେ ଅଛି, ବାହାରୁ କେତେ ମଗାଇବୁ, କେତେ ଜେନେରେଟର ଦରକାର, କେତେ ପମ୍ପ ସେଟ୍ ଦରକାର, ଆସ୍କା ଲାଇଟ୍ କେତେ ଦରକାର, ଇଏ ସବୁକୁ ନେଇକି ଲାଡର କେତେ ଦରକାର, କଟର କେତେ ଦରକାର, ଯଦି ଗଛ କଟିବ, ଗଛ ପଡ଼ିବ। ସବୁବେଳେ ଲକ୍ଷ୍ୟ ରହିବ ଯେମିତି ଜିରୋ କାଜୁଆଲିଟି ରହିବ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରହିଛି, ଆଉ ଯେଉଁଥିପାଇଁ ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଅନନ୍ୟ ରାଜ୍ୟ ଭାବରେ ପରିଗଣିତ ହୋଇଛି। ତାକୁ ଆଖି ଆଗରେ ରଖିକି ସମସ୍ତ କାମ, ସମସ୍ତ ପ୍ରିପାରେସନ୍ କରାଯାଉଛି। ତେଣୁ ଇଏ ହେଉଛି ଆଜିର ହେଉଛି ପ୍ରାଇମେରୀ କାମ ଥିଲା ଏଇଟା। ପରବର୍ତ୍ତୀ ପର୍ଯ୍ୟାୟରେ ଜୋନ୍ ମିଟିଂ ପରେ ପୁଣି ଥରେ ପ୍ରିପେୟାରନେସ୍ ମିଟିଂ ବସିବ ଏବଂ ଯଦି ସେମିତି କିଛି ଆମେ ମେଟ୍ ଅଫିସରୁ ଇନଷ୍ଟ୍ରକ୍ସନ୍ ଆସିବ, ତାହେଲେ ଆମେ ଆହୁରି ଏ ଯେଉଁ ପ୍ରିପାରେସନ୍କୁ ଦୃଢ଼।